ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା, ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଜଗତଗୁରୁ, ପରମ ଗୁରୁ ଏବଂ ସର୍ବଶ୍ରେଷ୍ଠ ଆପଣମାନେ ଉପସ୍ଥିତ ଶ୍ରୋତା ଗୁରୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯାହା ହଉ, ପ୍ରମୋଦ ପଣ୍ଡାଙ୍କର ନିର୍ଦ୍ଦେଶ ମାନି ପଦେ ଅଧେ କହିବାକୁ ଇଚ୍ଛା କରିଛି, କିନ୍ତୁ ସର୍ବପ୍ରଥମେ ମୁଁ ନିଜର ପରିଚୟ ସାମାନ୍ୟ ଗୋଟାଏ ମିନିଟ୍ ଦେବି। ମୁଁ ପ୍ରବଚକ ନୁହେଁ, କୌଣସି ପ୍ରବଚନ କ୍ଷେତ୍ରରେ ମୋର ସୁନାମ ଅର୍ଜନ ନାହିଁ କିମ୍ବା ଅର୍ଜନ କରିବାକୁ ଚାହୁଁନାହିଁ, କିନ୍ତୁ ସମୟ ସମୟ, ସ୍ଥାନ କାଳ ପାତ୍ର ସମୟ ଦେଖି ମୁଁ କିଛି କିଛି କହେ, ଯାହା ସମୟ ଉପଯୋଗୀ, ଯାହା ଶ୍ରୋତାମାନଙ୍କର ଆବଶ୍ୟକ। ତେଣୁ ଏଇଠି ସେଇ ଆବଶ୍ୟକ ପାଇଁ କାହାକୁ କହିବି? ଚାଣକ୍ୟ କହିଲେ, ବକ୍ତା କିଂ କରିଷ୍ୟତି ଶ୍ରୋତା ଯତ୍ର ନ ବିଦ୍ୟତେ। ବକ୍ତା କ'ଣ କରିବ ଯୋଉଠି ଶ୍ରୋତା ନାହାନ୍ତି? କାହାକୁ କହିବ? ନାଇଁ, ଏଠି ଶ୍ରୋତା ଅଛନ୍ତି, ଯେତିକି ଅଛନ୍ତି ଶ୍ରୋତା, ସବୁଠାରୁ ବଡ଼ ଶ୍ରୋତା ଅଛନ୍ତି ମୋ ପ୍ରବଚକ ବନ୍ଧୁମାନେ, କାରଣ ଏମାନେ ବକ୍ତା ହେଇଛନ୍ତି ଆଗ ଶ୍ରୋତା ହେଇକିରି। ଆଙ୍କ ପାଖରେ ବକ୍ତବ୍ୟ ଦେବା ସବୁଠାରୁ କଷ୍ଟ। କାହିଁକି ମୋତେ ମଝିରେ କହିଲେ କୁହ, ମୁଁ କାହିଁ କହିଲି ନେଇ ଜାଣିଛ? କାରଣ ଯେହେତୁ ଜଣେ ସୁନାମଧନ୍ୟ ପ୍ରବଚକ ଅଛନ୍ତି, ମୋର ଇଚ୍ଛା ଥିଲା ତାଙ୍କଠାରୁ କିଛି ଶୁଣିବି। ଆମେ ଟିଭିରେ ଶୁଣୁଛୁ, କିନ୍ତୁ ପାଖରୁ ଶୁଣିବାର ଇଚ୍ଛା ଥିଲା। ତେଣୁ ସେଇଥିପାଇଁ କହିଲି ନାଇଁ, ମୁଁ ପଛରେ କହିବି, ମୁଁ ନ କହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଚଳିବ। କିନ୍ତୁ ସୁଯୋଗ ମିଳିଛି, ଯାହା ହଉ ସେ ଆପଣଙ୍କୁ ପ୍ରବଚନର ମାର୍ମିକ କଥା ଶେଷରେ ଦୁଇ ପଦ କହିଲେ, ଯାହା ଆପଣମାନେ ମୋତେ ଦେଇଦିଅ, ଦକ୍ଷିଣା ଦିଅ, ଦାନ ଦିଅ। ପ୍ରବଚନର ଅନ୍ତିମ ଉଦ୍ଦେଶ୍ୟ ହେଉଛି ସେଇଆ। ଯେଉଁଦିନ ଏଠି ଆପଣଙ୍କର ପୂଜକ ପୂଜା କରିଥିବେ, ଯିଏ କର୍ତ୍ତା ହେଇଥିବ, ତାଙ୍କୁ କ'ଣ କରେଇଥିବେ? ସଂକଳ୍ପ କରିଥିବେ। ସଂକଳ୍ପ ହେଉଛି ପୂଜା ଆରମ୍ଭରେ ସଂକଳ୍ପ। ପ୍ରବଚନ 8 ଦିନ ହେଲା, ପ୍ରବଚନ ଶେଷରେ ସଂକଳ୍ପ। ଏ ସଂକଳ୍ପ କିଏ କରିବେ? ଶ୍ରୋତା କରିବେ। କାହିଁକି କରିବେ ନା, ଅର୍ଜୁନ କ'ଣ କହିଛନ୍ତି? କରିଷ୍ୟେ ବଚନ ତବ। ଶେଷରେ ଗୀତା ମୁଁ କହୁନି, କହିଲେ ସମୟ ଅଧିକା। ତେଣୁ 700 ଶ୍ଲୋକର ଶେଷ ଅର୍ଥ ହେଉଛି କୃଷ୍ଣ ଅର୍ଜୁନଙ୍କର କଥୋପକଥନରେ ଅର୍ଜୁନ ଶେଷରେ କହୁଛନ୍ତି କରିଷ୍ୟେ ବଚନ ତବ, ଅର୍ଥ ତୁମେ ଯାହା କହିବ ମୁଁ ସେଇଆ କରିବାକୁ ବାଧ୍ୟ। ତେଣୁ ଏଠି ବକ୍ତାମାନେ ଯାହା କହିଲେ ଆପଣ ସେଇଆ କରିବାକୁ ବାଧ୍ୟ କି? କେହି ବାଧ୍ୟ ନୁହନ୍ତି। କେହି ଦକ୍ଷିଣା ଦେଇନ, କେହି ଦାନ ଦେଇନ। ଯେତେବେଳେ କାହିଁକି ଦାନ ଦଉନ ନା, ଯେତେବେଳେ ଆଜି କୋର୍ଟ କଚେରୀରେ ଗୀତା ଛୁଇଁ ମଣିଷ ଶପଥ ପାଠ କରି ମିଛ କହୁଛି। ଆମର ଯେଉଁମାନେ ଦେଶର ମୁଖ୍ୟ ଶାସନ ଗାଦିରେ ରହୁଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସମସ୍ତେ ଈଶ୍ୱରଙ୍କ ନାଁରେ ଶପଥ କରୁଛନ୍ତି। ସମସ୍ତେ ମିଛ ଦୁର୍ନୀତି କରୁଛନ୍ତି ନା ନାହିଁ? ଆମେ ଈଶ୍ୱରଙ୍କୁ ଏମିତି ସମ୍ମାନ କରୁଛୁ। ଆମର ଯଦି ବର୍ତ୍ତମାନ ଖୋଜାଯିବ ପ୍ରମାଣପତ୍ର ବା ସାର୍ଟିଫିକେଟ, ସମସ୍ତଙ୍କ ସାର୍ଟିଫିକେଟରେ ଲେଖା ହେଇଥିବ ଉତ୍ତମ ଚରିତ୍ର। ଯଦି ଆମେ ସମସ୍ତେ ଉତ୍ତମ ଚରିତ୍ରଧାରୀ, ତେବେ ଦୁର୍ନୀତି କରୁଛି କିଏ, ଚୋରି କରୁଛି କିଏ, ଭ୍ରଷ୍ଟାଚାର କରୁଛି କିଏ, ଡକେଇତି କରୁଛି କିଏ, ଖଣ୍ଟଗିରି କରୁଛି କିଏ? ନା, ଆମେ ଚରିତ୍ରର ସଂଜ୍ଞା କେହି ବୁଝିନୁ, ବୁଝିବାକୁ କେବେ ଚେଷ୍ଟା କରିନୁ। ଖାଲି ଗୋଟିଏ ପଦ ଶିଖିଛୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ବିଷୟରେ କହିବି ନାହିଁ। ଜଗନ୍ନାଥଙ୍କର ଦରବାରରେ ମୋ ଶେଷ ପର୍ଯ୍ୟାୟ ଜଗନ୍ନାଥଙ୍କର ପ୍ରଶସ୍ତି 8 ଦିନ ହେଲା ସମସ୍ତେ ଗାଇଲେଣି ଏବଂ ପ୍ରଖ୍ୟାତ ବର୍ତ୍ତମାନ ଆମର ଆଶିଷ ପଟ୍ଟନାୟକ ଯାହା କହିଲେ ଅନ୍ତର ଛୁଆଁ କଥା, ଭାବ ଭକ୍ତିର କଥା। ତେଣୁ ଜଗନ୍ନାଥଙ୍କୁ ମୁଁ ଆଉ ଭାବ ଭକ୍ତିରେ କିଛି କହିପାରିବି ନାହିଁ, ପଦେ ଗାଳି ଦେବି। ଜଗନ୍ନାଥଙ୍କୁ ଗାଳି ଦେବି, କାରଣ ସିଏ ମୋ ପାଇଁ ଆଉ ଶ୍ରୋତା ରଖିନାହାନ୍ତି। ମୁଁ ଏଠି ଠୁଙ୍କୁକୁ କହୁଛି। ତେଣୁ ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ତାରି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି। କାହିଁକି ଗାଳି ଦେବି ନା, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି।
ତୁମକୁ କରୁଣା ସିନ୍ଧୁ କିଏ କହିଛନ୍ତି? ପଣ୍ଡିତ ମାନେ କହିଛନ୍ତି, ସମସ୍ତେ କହିନାହାନ୍ତି, ଡରି ମରିକିରି କହିଛନ୍ତି। ତୁମେ ଯେହେତୁ ବଳଶାଳୀ, ତୁମର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ, କାଳେ ମାରି ପକେଇବ, ତେଣୁ ସେଇଥିପାଇଁ ଡରିକିରି କହିଛନ୍ତି ତୁମେ ହଉଛ କରୁଣା ସିନ୍ଧୁ। କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। ତୁମେ କିନ୍ତୁ କରୁଣା ସିନ୍ଧୁ ନୁହଁ, ତୁମେ କିଏ? କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କ ସଉରି। ଆପଣ ହଉଛନ୍ତି କାଳ ସର୍ପ, ଆପଣ ମାରିଦେବା ଲୋକ, ଏଇଠି ମତେ ମାରିଦଉଛନ୍ତି। କାରଣ ମୋର କଣ ଗୁଣ ଗାରିମା ଅଛି, ମୁଁ ଆଉ ତାର କିଛି ପ୍ରକାଶ କରିବାକୁ ସମୟ ନାହିଁ। ତେଣୁ ଆପଣଙ୍କର ଦୟା ନାହିଁ, ମୋର କହିବାକୁ ସୁଯୋଗ ନାହିଁ। ତେଣୁ ଆଉ ବିଶେଷ କିଛି କହିବିନି। ଜଗନ୍ନାଥଙ୍କର ଗୋଟେ ନିଜ ଲେଖା ଭଜନ ମୋ ୟୁଟ୍ୟୁବରେ ଚାଲି ଯାଇଛି, ଆପଣଙ୍କ ଶ୍ରୁତିଗୋଚର ହେଇନାହିଁ, ସେଇଆକୁ ପଦେ ପଦେ ବୋଲିଦେବି। ଯଦି କହିବେ ଅର୍ଥ ବୁଝେଇବି, ନହେଲେ ନାହିଁ। ସମୟ ସ୍ୱଳ୍ପ। ମୋ ନିଜ ଲେଖା ମୋ ନିଜ ୟୁଟ୍ୟୁବ ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ଅଛି। ତେଣୁ ଯଦି ଆପଣ କହିବେ ଅର୍ଥ କହିବି, ଯଦି ନ କହିବେ ଅର୍ଥ କହିବିନି। ଖାଲି ବାଦ୍ୟଯନ୍ତ୍ର ଦରକାର ନାହିଁ, ମୋର ବ୍ୟାସୀୟ ପଦ୍ଧତି। ଜଗନ୍ନାଥ ଜଗନ୍ନାଥ ଡାକନ୍ତି ସମସ୍ତେ, ଜଗତ ହିତ ନିମନ୍ତେ ସମର୍ପିତ କେତେ। ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, ଜାଣୁଥିବ ଅନ୍ତର୍ଗତେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଶୁଦ୍ଧ ନାହିଁ ଅନ୍ତ ପିତେ ଜଗନ୍ନାଥ, ହେ ଜଗନ୍ନାଥ, ଶୁଦ୍ଧ ନାହିଁ ଅନ୍ତ ପିତେ ଜଗନ୍ନାଥ, ଜଗନ୍ନାଥ, ଶୁଦ୍ଧ ନାହିଁ ଅନ୍ତ ପିତେ। ଜଗନ୍ନାଥ ଜଗନ୍ନାଥ ଆଜି ସମସ୍ତେ ଡାକୁଛନ୍ତି, କୋଟି ଓଡ଼ିଶାର ମଉଡ଼ମଣି। କିନ୍ତୁ ଆମେ ଭାରତରେ ସବୁଠାରୁ ଦରିଦ୍ର ରାଜ୍ୟ। ଆମର ମଉଡ଼ମଣି ଜଗନ୍ନାଥ ଆମେ ମାନୁଛେ, କିନ୍ତୁ ଏ ଜଗନ୍ନାଥଙ୍କ ଦେଶରେ ଆଜି ସବୁଠାରୁ ବେଶୀ ବିପତ୍ତି ପଡୁଛି। ଆମର ସବୁଠାରୁ ଦୁର୍ନୀତିଯୁକ୍ତ ରାଜ୍ୟ ହଉଛି ଆମର। ଆମରି ରାଜ୍ୟରେ ବେଶୀ ହଉଛି ବ୍ୟଭିଚାର। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଥିଲେ, ଏବେ ଆପଣ ଏଇ ଅଳ୍ପ ଦିନର ଘଟଣା ସମସ୍ତେ ଗୋଟେ ମାଳିକା ଚ୍ୟାନେଲ ଚାଲିଛି, ଜଗନ୍ନାଥଙ୍କର କୃପା ବୃଷ୍ଟି ଆଉ ହବ ନାହିଁ। ନେମାଳ ବଟରେ ଓସ୍ତଏ ବରପତ୍ରକୁ ପୋକ ଖାଇଗଲେଣି, ଅଦିନରେ ପତ୍ର ଝଡ଼ା ଦେଲାଣି। ସମୟର ଏହା ହେଉଛି ବିପରୀତ ସୂଚନା। ୟାକୁ କିଏ କୋଉ ରଙ୍ଗରେ କେମିତି କହୁଛି, ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ଚର୍ଚ୍ଚା ହଉଛି। ଯଦି ଜଗନ୍ନାଥ ସତ୍ୟ, ଆମେ ଯଦି ସତରେ ଭକ୍ତ, ସିଏ ଆମକୁ ବିନାଶ କରିବା ପାଇଁ ଯୋଜନା କରୁଛନ୍ତି ନା ଏହାକୁ ସତର୍କ ସୂଚନା ଦଉଛନ୍ତି, ତୁମେ ସୁଧୁରି ଯାଅ। ମାଳିକା ହଉଛି ଜୀବନ ଦର୍ଶନ, ତା ଭିତରେ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ ଅଛି, ତା ଭିତରେ ଲୋକଙ୍କୁ ଡରେଇବାର କଥା ନାହିଁ। କିନ୍ତୁ ବର୍ତ୍ତମାନ କଣ ହଉଛି, ମାଳିକା ନାମରେ ଲୋକକୁ ଲୋକ କେବଳ ଡରଉଛନ୍ତି, ମାଳିକା ସତ ହେଲା ପ୍ରଚାର କରୁଛନ୍ତି। ମାଳିକା କଣ ଅତୀତରେ ମିଛ ଥିଲା? ମହାପୁରୁଷ କଣ ମାଳିକାକୁ ମିଛ ବୋଲି କହିଥିଲେ? ତାକୁ ମିଛ କହୁଛି କିଏ, ସତ କହୁଛି କିଏ? ନା ଯୋଉମାନେ କମ ଜ୍ଞାନୀ ସମ୍ପନ୍ନ ଲୋକ କିଛି ମାଳିକା ସମ୍ବନ୍ଧରେ ଜାଣିନାହାନ୍ତି, କହୁଥିଲେ ମିଛ ହେଲା ମିଛ ହେଲା, ଏବେ ସେଇମାନେ କହୁଛନ୍ତି ସତ ହେଲା। ମହାପୁରୁଷଙ୍କର ବାଣୀ ଅତୀତରେ ସତ୍ୟ ଥିଲା, ଏବେ ସତ୍ୟ ଅଛି, ଏବଂ ଜୀବ ଜଗତ ତିଷ୍ଠି ଥିବା ପର୍ଯ୍ୟନ୍ତ ପଢୁଥିବ, ସେ ସତ୍ୟକୁ ଦାନ କରୁଥିବ। ସ୍ୱାର୍ଥ ସିଦ୍ଧି ପାଇଁ ସର୍ବେ ହରବର, ହୃଦୟରୁ ଭକ୍ତି ହୋଇଯାଏ ଦୂର। ବର୍ତ୍ତମାନ ଜଗନ୍ନାଥଙ୍କର ଆମେ ସମସ୍ତେ ଭକ୍ତ କେବଳ ସ୍ୱାର୍ଥ ସିଦ୍ଧି ପାଇଁ, ସ୍ୱାର୍ଥର ଆଶାରେ ଆମେ ସମସ୍ତେ ମୁଣ୍ଡ ବାଡ଼ଉଛୁ, ହରିନାମ କରୁଛୁ, କୀର୍ତ୍ତନ କରୁଛୁ, ରାମ ନାମ ଜପୁଛୁ, କିନ୍ତୁ ହୃଦୟରେ ଆମର ଅନ୍ତପିତ୍ତ ଶୁଦ୍ଧ ନାହିଁ। ଯାହାକୁ ଭୀମ ଭୋଇ କହିଥିଲେ, ଅନ୍ତର ଜାମିକି ଭଜି ବଟି ଯେବେ ଅନ୍ତପିତ୍ତ ଶୁଦ୍ଧ କର, ମନରେ ମଳିନ ରହିଲେ ତୋର ପଡ଼ିବୁ ଦେବୀ ଖପର। ତେଣୁ ମନକୁ ପରିଷ୍କାର କର। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରିଗଲା, ମନର ସୂତ୍ରକୁ ଟିକେ ସରଳୀକରଣ କରିଯାଅ। ଆମେ କିନ୍ତୁ ତା କରୁନାହୁଁ।
ସ୍ୱାର୍ଥ ସିଦ୍ଧି ପାଇଁ ସର୍ବେ ହରବର, ହୃଦୟରୁ ଭକ୍ତି ହୋଇଯାଏ ଦୂର। ଅଘଟଣ ଘଟି ଚାଲେ ବାରମ୍ବାର, ଚେତନା ଜାଗ୍ରତ ନହୁଛି କାହାର। ଭକ୍ତେ ଛନ୍ତି ସନ୍ତାପିତେ, ହେ ଜଗନ୍ନାଥ, ହେ ଜଗନ୍ନାଥ। କଥା ଅଛି ବାକି ଯେତେ, କହିବି କାହାକେ ଶୁଣିବ କେ ଆଉ, କହିବି କାହାକେ ଶୁଣିବ ବାକି, ଧର୍ମ ବେପାରୀ ସମସ୍ତେ ଜଗନ୍ନାଥେ, ଧର୍ମ ବେପାରୀ ସମସ୍ତେ। ଧର୍ମ ଏବେ ବେପାର ହଉନି, ବର୍ତ୍ତମାନ ଧର୍ମ ବେପାର ହଉଛି। ଧର୍ମ ଆଉ ଧାର୍ମିକ ହଉନି। ଧର୍ମ ଯିଏ କରେ ସେ ଲୁଚେଇକିରି କରେ, କିନ୍ତୁ ଏବେ କଣ ହଉଛି? ପାପ ଲୁଚେଇକିରି କରୁଛନ୍ତି, ଧର୍ମ ଦେଖେଇକିରି କରୁଛନ୍ତି। ଯିଏ ଯାହାକୁ ଦାନ କରେ ସବୁବେଳେ ଗୁପ୍ତରେ ଦାନ କରେ। ଗୁପ୍ତରେ ଦାନ କଲେ ଧର୍ମ ହଉଛି। କିନ୍ତୁ ବର୍ତ୍ତମାନ ଚୋରି ଡକାଇତି ନାରୀ କରିବେ ଲୁଚେଇକିରି, କିନ୍ତୁ ଦାନ କରିବେ ଦେଖେଇକିରି, କେମିତି ମୋ ନାଁ ପ୍ରଚାର ହବ, ମତେ ଲୋକ ବଡ ଜ୍ଞାନୀ କହିବେ, ବଡ ପଣ୍ଡିତ କହିବେ, ବଡ ଦାନୀ କହିବେ। ତେଣୁ ଧର୍ମକୁ ଆମେ ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଧ୍ୱଂସ କରିଦଉଛୁ। ଯଦି ସମୟ ଥାନ୍ତା କି ପ୍ରଥମ ପର୍ଯ୍ୟାୟ ହେଇଥାନ୍ତା, କହିଥାନ୍ତି ଆଧ୍ୟାତ୍ମିକତା କଣ ଏବଂ ତାର ଆବଶ୍ୟକତା କଣ ଅଛି, ମାଳିକା କଣ। ମାଳିକା ହେଉଛି ମଣିଷର ଜୀବନର ବେଦ, ଯେଉଁଥିରେ ଜୀବନ ଦର୍ଶନ ଅଛି, ମଣିଷକୁ ସତ୍ୟ ବାଟରେ ଯିବା ପାଇଁ ସବୁବେଳେ କହିଛନ୍ତି। ଏବଂ 12 ହାତେ ଖଣ୍ଡା କଣ ତାକୁ ବି କହିଥାନ୍ତି, କିନ୍ତୁ ସମୟ ନାହିଁ, ସେ ପର୍ଯ୍ୟାୟକୁ ଆଉ ମୁଁ ଯାଇପାରୁନି। ରତ୍ନ ଭଣ୍ଡାରର ଚାବି ହଜିଯାଏ, ରାଜାଙ୍କୁ କାହିଁକି ସପନ ନ ହୁଏ? ରତ୍ନ ଭଣ୍ଡାରର ଚାବି ହଜିଯାଏ, ରାଜାଙ୍କୁ କାହିଁକି ସପନ ନ ହୁଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ କିମ୍ବଦନ୍ତୀ ଅଛି, ଆମ ସାହିତ୍ୟ ଅଛି, ଆମ ଇତିହାସ ଅଛି। ଯେତେବେଳେ ଶ୍ରୀମନ୍ଦିରରେ କିଛି ବିପତ୍ତି ପଡ଼ିଛି, ଯୋଉ ଭକ୍ତମାନେ ଯାଇଛନ୍ତି ତାଙ୍କ ଉପରେ ଅତ୍ୟାଚାର ଅଛି, ରାଜାଙ୍କୁ ଜଗନ୍ନାଥ ସାକ୍ଷାତ ସ୍ୱପ୍ନ କରିଛନ୍ତି। ଉଦାହରଣ କମ ନାହିଁ, ଉଦାହରଣ କମ ଅଛି, ଉଦାହରଣ କମ ନାହିଁ। ସେ ଉଦାହରଣ ଗୋଟିଏ ଗୋଟିଏ ଦେଲେ ସମୟ ଚାଲିବ। କିନ୍ତୁ ବର୍ତ୍ତମାନ ଆଉ ରାଜାଙ୍କୁ ସ୍ୱପ୍ନ ହଉନାହିଁ। କାହିଁକି ହଉନାହିଁ? ସୌନ୍ଦର୍ଯ୍ୟ କରଣେ ରାଜନୀତି ହୁଏ, ସୁରକ୍ଷା ସନ୍ଦେହ ବଢି ବଢି ଯାଏ। ସୌନ୍ଦର୍ଯ୍ୟ କରଣେ ରାଜନୀତି ହୁଏ, ସୁରକ୍ଷା ସନ୍ଦେହ ବଢି ବଢି ଯାଏ। ପାହୁନି ଗୁଣ କେତେ ଜଗନ୍ନାଥେ, ହେ ଜଗନ୍ନାଥେ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଶ୍ରୀମନ୍ଦିର ଯଦି ହୋଇବ ଏମିତି, ଶ୍ରୀମନ୍ଦିର ଯଦି ହୋଇବ ଏମିତି, ବ୍ରହ୍ମଚାରୀ ଯିବ ସତେ। ଜଗନ୍ନାଥେ, ହେ ଜଗନ୍ନାଥେ। ଆମର ମହାପୁରୁଷମାନେ ଅନେକ ସୂଚନା ଦେଇଥିଲେ, ନୀଳଗିରିରେ ବ୍ରହ୍ମ ଥିବ, କଳଙ୍କି ରୂପ ଦେଖାହବ, ସମ୍ବଳ ବୀଜ ସାମଗରେ ଜନ୍ମ ହୋଇବେ ସେଇଟାରେ। ସିଏ ସେ କଥା ବି ମୁଁ ଏଠି ଆଉ ମାଳିକା କଥା କହୁନି। ମାଳିକା କଥା ଗୋଟେ ଗୋଟେ ପ୍ଲଟ କହିଲେ। ତେଣୁ ଯେତେବେଳେ ଶ୍ରୀମନ୍ଦିରରେ ବିପତ୍ତି, ଶ୍ରୀମନ୍ଦିରରେ ଜଣେ ସାଧାରଣ ଏତେ ସୁରକ୍ଷା ବଳକୁ ଟପି ଯାଇ ଜଣେ ସାଧାରଣ ଲୋକ ଯାଇକରି ଠାକୁରଙ୍କର ଚୁଲି ଭାଙ୍ଗି ଦଉଛି, ତେବେ ଏଗୁଡ଼ାକ ସବୁ ସନ୍ଦେହ ତାକୁ କରଉଛି କି ନା ଜଗନ୍ନାଥ ନିଜେ ନିଜ ପାଇଁ କରୁଛନ୍ତି? କାହିଁକି କରୁଛନ୍ତି ନା ଭକ୍ତମାନଙ୍କୁ ସତର୍କ କରୁଛନ୍ତି। ତୁମେ କେହି ପ୍ରକୃତରେ ଭକ୍ତ ନୁହଁ, ଭକ୍ତର ଅଭିନୟ କରୁଛ। ତେଣୁ ଆଉ ଅଭିନୟକୁ ଭଗବାନ ସହିପାରୁନାହାନ୍ତି, ସେଇଥିପାଇଁ ସମସ୍ତ ପ୍ରକାର ବିପରୀତ ପରିବେଶ ଆମକୁ ଦେଖାଦଉଛି। ବିଶ୍ୱକୁ ଏବେ ତ ପଡ଼ିଛି ବିପତ୍ତି, କେମିତି ଶୁଣିବ ଭକ୍ତଙ୍କ ଆପତ୍ତି? ବିଶ୍ୱକୁ ଏବେ ତ ପଡ଼ିଛି ବିପତ୍ତି, କେମିତି ଶୁଣିବ ଭକ୍ତଙ୍କ ଆପତ୍ତି? କଥା କହିବାକୁ ନାହିଁ ତୁମ୍ଭ ଶକ୍ତି, ବଢି ବଢି ଯିବ ଆଗକୁ ବିଭ୍ରାନ୍ତି, ଲଢ଼ିବ କେ କଳି ସାଥେ?
ମାନେ ମୁଁ ଅନୁରୋଧ କରୁଛି, ସମୟ ଥିଲେ କହିଥାନ୍ତି। ଏଇ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲ ଭିତରେ ମୁଁ ବିସ୍ତୃତ ଭାବେ ବର୍ଣ୍ଣନା କରିଦେଇଛି। ଯିଏ ଖୋଜିବ ସେ ପାଇଯିବ। 12 ହାତେ ଖଣ୍ଡା କ'ଣ? 12 ହାତେ ଖଣ୍ଡା ବୁଲୁଛି ବର୍ତ୍ତମାନ, କିନ୍ତୁ ତାକୁ ମଣିଷ ଜାଣି ନପାରି ଭାବୁଛି କିଏ କଳ୍କୀ ଜଣେ ଶରୀର ଆସିବ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ବିନାଶ କରିବ। ତାହା ହେଉଛି କପୋଳ କଳ୍ପିତ କଥା। କଳ୍କୀ ଆସିବେ ଠିକ, ମ୍ଲେଚ୍ଛ ବିନାଶ ହେବେ ଠିକ, ତାହା ହେଉଛି ଜୀବନ ଦର୍ଶନ କଥା। ଆମେ ସମସ୍ତେ ହଉଛି କଳ୍କୀ, ଅର୍ଥାତ୍ ଆମ ଭିତରେ କଳଙ୍କ ଅଛି, ଆମ ଭିତରେ ମ୍ଲେଚ୍ଛତ୍ୱ ଅଛି। ଯିଏ ମ୍ଲେଚ୍ଛ ସେଇ କଳ୍କୀ। ଜଗନ୍ନାଥକୁ ସଂହାର କଲେ। ଜଗନ୍ନାଥ କେମିତି ସଂହାର କଲେ? ଜ୍ଞାନ ରୂପ ଚର୍ଚ୍ଚାରେ ସଂହାର କଲେ। ଯେମିତି ଏ ପ୍ରବଚନ ସଭା ହଉଛି, ଆପଣଙ୍କ ଭିତରେ ଜ୍ଞାନ ରହୁଛି, ଆପଣଙ୍କ ଭିତରେ କଳ୍ମଷର ବିନାଶ ହେଉଛି। ତେଣୁ ଏ ଯୋଉ ପ୍ରବକ୍ତା ପରିଷଦ ଯୋଉ ଯୋଜନା କରିଛି, କଣ ପାଇଁ କରିଛି? ଟିଭିରେ ତ ପ୍ରବଚନ ଚାଲିଛି, ଘରେ ତ ସମସ୍ତେ ବସି ଦେଖୁଛ, ଏଠି କାହିଁ ଆସୁଛ ନା? ତଫାତ ଏତିକି, ଟିଭିରେ ଆପଣ ଦେଖୁଥିବେ, ମନ ଭିତରେ କିଛି ସନ୍ଦେହ ହେଲା, ପଚାରି ପାରିବେ? ପଚାରି ପାରିବେନି। କିନ୍ତୁ ପ୍ରବଚନ ସଭାରେ ଶ୍ରୋତା ହଉଛି ମୁଖ୍ୟ। ଶ୍ରୋତା ପଚାରିଲେ ବକ୍ତା କଣ କହିବ? ଶ୍ରୋତାର ଉଦ୍ଦେଶ୍ୟକୁ ପୂରଣ କରିବା କାମ ହଉଛି ବକ୍ତାର। ବକ୍ତା ଯାହା ଚାହିଁବ ତାହା କହିପାରିବ ନାହିଁ। ବକ୍ତା ଯାହା ଚାହିଁବ ତାହା କହିବ, ତାହା ହେଲା ତାଲା। ତାଲାବାଲା ଗୀତା ପଢନ୍ତି, ଭାଗବତ ପଢନ୍ତି, ବେଦ ପୁରାଣ ପଢନ୍ତି, ସମସ୍ତ ପ୍ରକାର ଭଜନ କୀର୍ତ୍ତନ ଗାଆନ୍ତି। ପ୍ରବଚନ ବାଲା ସେଇଆ କରୁଛନ୍ତି ନା ନାଇଁ? ସେ ଆଉ ତେବେ ପ୍ରବଚନ ବାଲା ଭିତରେ ତଫାତ କଣ? ନାଇଁ, ପ୍ରବଚନ କ୍ଷେତ୍ର ହଉଛି ପ୍ରବକ୍ତା ଯିଏ ଆସିବ ସେ ଶ୍ରୋତାଙ୍କର ଆଜ୍ଞା। ସରିଲା ମୋର, ସରିଲା ମୋର, ଆଉ କଣ ଅଛି? ଶ୍ରୀକ୍ଷେତ୍ରରେ ରହି ହେଉଛ ହୀନସ୍ତା, ଜଗତ ଦେଖିବ ତୁମର ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ରହି ହେଉଛ ହୀନସ୍ତା, ଜଗତ ଦେଖିବ ତୁମର ବ୍ୟବସ୍ଥା। ଅଳ୍ପ ଦିନରେ ଭୋଗିବେ ଅବସ୍ଥା, ଭକ୍ତଙ୍କ ହୃଦୟରେ ସୃଷ୍ଟି ହେବ ଆସ୍ଥା। ଭସାଅ ଭବତି ସ୍ରୋତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ସଂହାର କରିବ ହାତେ, ଭକ୍ତଙ୍କୁ ଉଦ୍ଧାର ନିଶ୍ଚୟ କରିବ, ଭକ୍ତଙ୍କୁ ଉଦ୍ଧାର ନିଶ୍ଚୟ କରିବ। ରାଣ ମୋର ରହିଲା ତୋତେ, ରାଣ ମୋର ରହିଲା ତୋତେ, ଜଗନ୍ନାଥେ, ହେ ଜଗନ୍ନାଥେ, ରାଣ ମୋର ରହିଲା ତୋତେ। ସୃଷ୍ଟି ରକ୍ଷା ତୁମ ହାତେ। ସୃଷ୍ଟି ଜମା ବିନାଶ ହବନି, ମଣିଷମାନଙ୍କର ପ୍ରକୃତି ବିନାଶ ହବ। ଯେମିତି କୋଭିଡ ଆସିଲା, ଆମେ ସାମାନ୍ୟ ଟିକେ ସଚେତନ ହେଇଛୁ, ମଣିଷର ଧନ ରତ୍ନ ବୁଦ୍ଧି ବିଦ୍ୟା ସବୁ ଥାଇ ଘରେ ତାଲା ପଡ଼ିବ। କିଏ କହିଲି, ଯାହା କହିଲି, ସଂକଳ୍ପ ଆପଣମାନଙ୍କର। ଯେମିତି ଆମ ଆଶିଷ ବାବୁ କହିଲେ, ମତେ ଦେଇଦିଅ, କୋଉଠି ଦେଇଦବ, କେମିତି ଦେଇଦବ ନା, ସଂକଳ୍ପ ମନେ ମନେ କଲେ, ମୁଁ ଆଜିଠାରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପାଞ୍ଚ ମନକୁ ନେଇକରି ଏମିତି ଆତ୍ମସମୀକ୍ଷା କରିବି, ଯୋଉ ସମୀକ୍ଷା ଫଳରେ ମୁଁ ଧୀରେ ଧୀରେ ଭଗବତ ପ୍ରେମୀ ହେବି। ମୋ ଭିତରେ ସତର ଭାବ ଜାଗ୍ରତ ହବ, କଳ୍ମଷର ଭାବ ବିନାଶ ହବ, ନିଜେ ହେଇଯିବ କଳ୍କୀ ନାରାୟଣ। ଅର୍ଥାତ୍ ତୁମ ଭିତରେ ତୁମେ ନର, ତୁମ ଭିତରେ ନାରାୟଣ ଅର୍ଥ ଗତିପଥକୁ ନିଜେ ନିଜର ଗତିପଥକୁ ସଜାଡ଼ିବ। ଆଉ ନିଜେ ନିଜର ଗତିପଥକୁ ଯଦି ନ ସଜାଡ଼ିବ, କାହାରି କଥାରେ କାହାରି ବୋଧରେ କିଛି କେବେ ହେଇପାରିନାହିଁ କି ହବ ନାହିଁ ମଧ୍ୟ। ସେଇଥିପାଇଁ କହୁଛି, ଏ ଯୋଉ ସଂକଳ୍ପ ପୂଜା ଶେଷରେ ପ୍ରବକ୍ତାଙ୍କର ମୋ ଉପରେ ଶେଷ ଭାର ଦେଇଛନ୍ତି, ଆପଣମାନେ ସମସ୍ତେ ମନେ ମନେ ସଂକଳ୍ପବଦ୍ଧ ହୁଅନ୍ତୁ। ଆମେ 8 ଦିନ ଭଗବତ ଗୀତା ଶୁଣିଲୁ, ଭାଗବତ ଶୁଣିଲୁ, ବେଦ ଶୁଣିଲୁ, ଜଗନ୍ନାଥଙ୍କର ମହାତ୍ମ୍ୟ ଶୁଣିଲୁ, ଆମେ ପରିବର୍ତ୍ତନ ହେଲୁ କଣ? ଆମ ପ୍ରକୃତିକୁ ଆମେ ପରିବର୍ତ୍ତନ କେତେ କରିଛୁ ମାପ। ଆଉ ଯଦି ସେତିକି ନ ପାରିବ, ସକଳ ଶ୍ରମ ବ୍ୟର୍ଥ ତୋର, ଏ କଥା ନ ଜାଣୁ ଆମର। ତେଣୁ ଆମ ଶ୍ରମ ସବୁ ବ୍ୟର୍ଥ ଯିବ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।